ଯା ବାବା, ଅନ୍ତଃପୁରେ କରିବୁ ବିଶ୍ରାମ। ମହାମନ୍ତ୍ରୀ, ପଚାର ସେ ମର୍କଟକୁ, ନାମ ତାର କିସ, କି କାରଣେ ଆସିଛି ଏଠାକୁ?
ଏ ମର୍କଟ, କେଉଁ ରାଜ୍ୟ ଆସିଅଛୁ ଲଙ୍କା ଅଧିଗତେ? କଣ ତୋ ନାମ, କି ଶୀଘ୍ର କରି।
ଏ ରାକ୍ଷସ, ତୋର କଥା କି କହିବି ମୁଇଁ? ଚାଲ ତୋ ରାଜାଙ୍କ ଆଗରେ କହିବି ବିସ୍ତାରି। ଏ ଦେବତା ଶତ୍ରୁ, ଆରେ ଅଖଣ୍ଡ ପାଖକୁ ଯେ ଖରଜିତ ଦୂତ ରେ, ଖରଜିତ ଦୂତ। ଲୋକ ଫିଙ୍ଗାରେ ଗୁରୁ ହୋଇଛନ୍ତି ଖ୍ୟାତ ରେ, ହୋଇଛନ୍ତି ଖ୍ୟାତ। ରେ ଦଶାନନ, ଆରେ ମତେ ଚାହା, ଆରେ ସେହି ଶ୍ରୀରାମଚନ୍ଦ୍ରଙ୍କର ଦୂତ ମୁଁ ଅଟଇ ରେ, ଦୂତ ମୁଁ ଅଟଇ। ଆରେ ପୁସ୍ତକ ମେରୁଗିରି ଚୁରି ମୁଦାରଇ ରେ, ଚୁରି ମୁଦାରଇ। ରେ ଦେବତା ଶତ୍ରୁ, ସ୍ୱୟଂ ବିଷ୍ଣୁ ଅବତାର ରାମଚନ୍ଦ୍ର ରୂପେ ତାହାଙ୍କର ଅଟଇ ଦୂତ। ଏଇ ମୁଦାଲତେ ଚୁରି କରେ ମେରୁଗିରି ଆଦି।
ଚୁପ୍ କର ମୂର୍ଖ କପି। ହୋଇନୁ ଗୋଟେ ସାମାନ୍ୟ ମର୍କଟ, ତ୍ରିପୁର ବିଜୟୀ ଦଶାନନ, ତା ନିକଟରେ ଦେଖାଉଛୁ ଗରିମା। ସୈନ୍ୟଗଣ, ଯଥାଶୀଘ୍ର ଏ ମର୍କଟକୁ ବିନାଶ କର।
ପୁନଃ ଥରେ ଅନୁରୋଧ ମୋର।
ପଦେ ବହେ ଲଙ୍କାପତି ତ୍ରିପୁର ବିଜୟୀ ହେ, ତ୍ରିପୁର ବିଜୟୀ। ଦୂତକୁ ମାରିବା କଥା ମତେ ଶୁଣ ନାହିଁ, ନାତେ ଶୁଣ ନାହିଁ।
ତ୍ରିକାଳ ଜ୍ଞାନୀ ପଣ୍ଡିତ ପ୍ରବର, ଅବିଚାର କର କିମ୍ପା, ଦୂତକୁ ମାରିବା ନୁହେଁ ଶାସ୍ତ୍ରର।
ବିଭୀଷଣ, ବିଭୀଷଣ,
ଚୋର ଚୋର ବାନ୍ଧିଲେ ରେ ଦୋଷ କିଛି ନାହିଁ, ଶୁଣ ରେ ବିଭୀଷଣ, ଶୁଣ ମନ ଦେଇ।
ବିଭୀଷଣ, ଆରେ ତୁ ଏକ ନ୍ୟାୟବନ୍ତ, ତୁ ଏକ ନ୍ୟାୟବନ୍ତ ହୋଇନୁ। ଗୋଟେ ସାମାନ୍ୟ ଦୂତ ଲକ୍ଷ ଲକ୍ଷ ସେନା ସହ ମୋ ପୁତ୍ର ଅକ୍ଷୟକୁ କରିଛି ବିନାଶ। ଆରେ ତୁ କହ, ତୁ କହ ବିଭୀଷଣ, ଏହା କଣ? ଏହା କଣ ଗୋଟେ ଦୂତର କର୍ତ୍ତବ୍ୟ?
ଆମ୍ଭେ ତ ପ୍ରକୃତରେ ଚୋର, କିନ୍ତୁ ତୁମେ ନାରୀ ଚୋର ଭାବିଅଛ ମନେ?